ଆମେ ଇତିହାସରେ କିଛି ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର୍ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ସବୁ ପ୍ରିଭିୟସ୍ ଇୟର୍ରେ ଆସିଛି ଏବଂ ଆସିବାର ସମ୍ଭାବନା ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When did English introduced English as the medium of instruction India? ଭାରତରେ ଇଂଲିଶ ଭାଷାକୁ କେବେ ଏକ ମାଧ୍ୟମ ରୂପେ ବ୍ୟବହାର କରାଯାଇଥିଲା ନା 1835। ମନେ ରଖନ୍ତୁ, 1835 ମସିହାରେ ଭାରତରେ ଇଂଲିଶ ଭାଷାକୁ ଲର୍ଡ଼ ମାକୁଲେଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା। Next, who was founder of Aligarh Movement? Aligarh Movement କିଏ ସ୍ଥାପନ କଲେ ନା ସାର୍ ସୈୟଦ ଅହମ୍ମଦ ଖାନଙ୍କ ଦ୍ୱାରା ଆଲିଗଡ଼ ମୁଭମେଣ୍ଟ ସ୍ଥାପନ କରାଯାଇଥିଲା। Next, the founder of Brahmo Samaj? Brahma Samaj କିଏ ସ୍ଥାପନ କରିଥିଲେ ନା ରାଜା ରାମମୋହନ ରାୟ 1828 ମସିହାରେ ବ୍ରହ୍ମ ସମାଜ ସ୍ଥାପନ କରିଥିଲେ। Next, who was founder of Prarthana Samaj? ପ୍ରାର୍ଥନା ସମାଜ କିଏ ସ୍ଥାପନ କରିଥିଲେ ନା ଆତ୍ମରାମ ପାଣ୍ଡୁରଙ୍ଗା। ଆତ୍ମରାମ ପାଣ୍ଡୁରଙ୍ଗାଙ୍କ ଦ୍ୱାରା ପ୍ରାର୍ଥନା ସମାଜ ସ୍ଥାପନା କରାଯାଇଥିଲା। Next, which was the first reform movement to be started in 19th century? 19 ଶତାବ୍ଦୀରେ ପ୍ରଥମ ଯେଉଁ ରିଫର୍ମ ବା ସଂଶୋଧନ ପ୍ରକ୍ରିୟା କିଏ ଷ୍ଟାର୍ଟ କଲା ନା ବ୍ରହ୍ମ ସମାଜ ଦ୍ୱାରା ପ୍ରଥମେ ଯେଉଁ କୁସଂସ୍କାରକୁ ବିରୋଧ କରାଯାଇଥିଲା, ସତୀଦାହ ପ୍ରଥା। Next, the Satyabodhak Samaj was founded by? Satyabodhak ସମାଜଟା କିଏ ସ୍ଥାପନା କରିଥିଲେ ନା ଜ୍ୟୋତିବା ଫୁଲେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ସବୁ ଯାକ ଏକ୍ଜାମରେ ଆସିଛି। ଜ୍ୟୋତିବା ଫୁଲେ ସତ୍ୟବୋଧକ ସମାଜ ସ୍ଥାପନ କରିଥିଲେ। Next, who said truth is the ultimate element and that is God? Mahatma Gandhi. Mahatma Gandhi କହିଥିଲେ, truth is ultimate element and that is God. Who among the Congress leader was called Great Old Man? Great Old Man କ'ଣ ନା ଦାଦା ଭାଇ ନାରୋଜୀକୁ Grand Old Man of India ବା ଗ୍ରେଟ୍ ଓଲ୍ଡ ମ୍ୟାନ୍ କୁହାଯାଏ। ସେହିପରି, who was the first Indian to become a member of British Parliament? ପ୍ରଥମ ଭାରତୀୟ ଭାବେ କିଏ ବ୍ରିଟିଶ ପାର୍ଲାମେଣ୍ଟରେ କ'ଣ ନା ନିର୍ବାଚିତ ହୋଇଥିଲେ ନା ଦାଦା ଭାଇ ନାରୋଜୀ ପ୍ରଥମ ଭାରତୀୟ ଭାବେ ବ୍ରିଟିଶ ସଂସଦକୁ ନିର୍ବାଚିତ ହୋଇଥିଲେ। Next, who propounded principle of drainage of poverty? ଯେଉଁ drainage of poverty system India to Britain କିଏ ପ୍ରଥମେ କହିଥିଲେ ନା ଦାଦା ଭାଇ ନାରୋଜୀ। କିପରି ଦାଦା ଭାଇ ନାରୋଜୀ କହିଥିଲେ କିପରି ଭାରତର ଧନ ସମ୍ପତ୍ତି ବ୍ରିଟିଶ ମାନେ ଲୁଟି ନେଉଛନ୍ତି ଏବଂ ଏଇ ଭାରତୀୟ ପଇସାରେ ବ୍ରିଟିଶ ସବୁ ଡେଭଲପମେଣ୍ଟ କାମ ଚାଲୁଛି, ସେଇଟାକୁ କ'ଣ ସେଇ ଯେଉଁ ବୁଝେଇଥିଲେ, ସେଇଟାକୁ ଗୋଟେ ବହିରେ ଲେଖିଛନ୍ତି, ସେଇଟାକୁ ଡ୍ରେନେଜ୍ ଅଫ୍ ପଭର୍ଟି କୁହାଯାଏ। ସେଇଟା ଦାଦା ଭାଇ ନାରୋଜୀ ପ୍ରଥମେ କହିଥିଲେ। Next, who gave the slogan Inquilab Zindabad? କିଏ ଦେଇଥିଲେ ନା ଭଗତ ସିଂ ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। Next, who was founder and editor of famous newspaper Kesari during the national struggle? Keshari ସମ୍ବାଦପତ୍ରଟା କିଏ ସ୍ଥାପନ କରିଥିଲେ ନା ଲୋକମାନ୍ୟ ତିଲକ କେଶରୀ ସମ୍ବାଦପତ୍ରଟା ସ୍ଥାପନ କରିଥିଲେ। Next, which religious book Gandhiji has called his mother? Bhagavad Gita. ମନେ ରଖନ୍ତୁ, ଭଗବତ ଗୀତା ଯେଉଁ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ, ଆକୁ ରିଲିଜିୟସ୍ ମଦର ବା ଧାର୍ମିକ ଧର୍ମ ମା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କୁହାଯାଇଛି। Next, Swaraj is my birthright and I shall have it. This slogan is given by Lokmanya Tilak. ଏ ସ୍ଲୋଗାନଟା ଦେଇଥିଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ହାସଲ କରିବି। Next, who was called Frontier Gandhi? Frontier Gandhi କାହାକୁ କୁହାଯାଏ ନା ଖାନ ଅବଦୁଲ ଗାଫର ଖାନକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ। Next, who is famous lady with lamp? କାହାକୁ ଲେଡି ୱିଥ୍ ଲ୍ୟାମ୍ପ କୁହାଯାଏ ନା ଫ୍ଲୋରେନ୍ସ ନାଇଟିଙ୍ଗେଲ। ମନେ ରଖନ୍ତୁ, ଫ୍ଲୋରେନ୍ସ ନାଇଟିଙ୍ଗେଲକୁ ଲେଡି ୱିଥ୍ ଲ୍ୟାମ୍ପ କୁହାଯାଏ। Who is the author of the book Life Divine? Life Divine ପୁସ୍ତକର ଲେଖକ କିଏ ନା ଅରବିନ୍ଦ ଘୋଷ। ଏଇଟା ଅରବିନ୍ଦ ଘୋଷ କ'ଣ ନା ଲାଇଫ୍ ଡିଭାଇନ୍ ପୁସ୍ତକଟି ଲେଖିଥିଲେ। Next, who was the editor of Young India and Harijan? Mahatma Gandhi. କିଏ ୟଙ୍ଗ ଇଣ୍ଡିଆ ଏବଂ ହରିଜନର ସ୍ଥାପନ କରିଥିଲେ ନା ମହାତ୍ମା ଗାନ୍ଧୀ। ୟଙ୍ଗ ଇଣ୍ଡିଆ ଏବଂ ହରିଜନ ଏ ଦୁଇଟି ସ୍ଥାପନ କରିଥିଲେ। Next, who wrote the famous drama Nila Darpan? Nila Darpan famous କ'ଣ ନା ଗୋଟେ ନାଟକ, ଏଇଟା କିଏ ଲେଖିଥିଲେ? ଦୀନବନ୍ଧୁ ମୈତ୍ର। ମନେ ରଖନ୍ତୁ, ଦୀନବନ୍ଧୁ ମିତ୍ର ଲେଖିଥିଲେ ନୀଳ ଦର୍ପଣ। Next, which rebellion of Bengal is mentioned by Bankim Chandra Chatterjee in his novel Ananda Math? ଆନନ୍ଦ ମାଥରେ ବଙ୍କିମଚନ୍ଦ୍ର ଚାଟାର୍ଜୀ ୱେଷ୍ଟବେଙ୍ଗଲରେ ହୋଇଥିବା କେଉଁ ବିଦ୍ରୋହ ବିଷୟରେ କହିଛନ୍ତି ନା ସେଣ୍ଟସ୍ ରେବିଲିୟନ। ମନେ ରଖନ୍ତୁ, ସେଣ୍ଟସ୍ ରେବିଲିୟନ ଯେଉଁ ସନ୍ଥ ବିଦ୍ରୋହ ବିଷୟରେ ସେ ତାଙ୍କ ପୁସ୍ତକରେ ଉଲ୍ଲେଖ ଅଛି। Next, who founded Abhinav Bharat? ଅଭିନବ ଭାରତ କିଏ ସ୍ଥାପନ କରିଥିଲେ ନା ବିନାୟକ ଦାମୋଦର ସାବରକର। ମନେ ରଖନ୍ତୁ, ବିନାୟକ ଦାମୋଦର ସାବରକର କ'ଣ କରିଥିଲେ ନା ଅଭିନବ ଭାରତ ଗୋଟେ ସଂଘ ସ୍ଥାପନ କରିଥିଲେ। Next, Lahore conspiracy case was rejected against Bhagat Singh? ଯେଉଁ ଲାହୋରରେ ଯେଉଁ କ'ଣ ନା କନସ୍ପିରାସି ବା ହୋଇଥିଲା ଲାହୋରର, ସେଇଟା କାହା ଦ୍ୱାରା ଲେଖାଯାଇଛି ନା ଲାହୋରର ଯେଉଁ ବମ୍ ଦୁର୍ଘଟଣା ହେଇଥିଲା, ଏଇଟା ରେଜିଷ୍ଟର୍ଡ ଏଗେନଷ୍ଟ ଭଗତ ସିଂଙ୍କୁ ଏଠାରେ ଦୋଷୀ କରାଯାଇଥିଲା। Next, who founded the Ghadar Party in San Francisco? ଆମେରିକାର ସନ୍ ଫ୍ରାନ୍ସିସ୍କୋଠାରେ ଗଦର ପାର୍ଟି କିଏ ନା ଲାଲ ହରଦୟାଲ। କେବେ ନା 1913 ମସିହା ସ୍ଥାପନ କରିଥିଲେ। ମନେ ରଖନ୍ତୁ, ଲାଲ ହରଦୟାଲ 1913 ମସିହାରେ ଆମେରିକା ସନ୍ ଫ୍ରାନ୍ସିସ୍କୋଠାରେ ଗଦର ପାର୍ଟି ସ୍ଥାପନ କରିଥିଲେ। Next, Mangal Pandey fired British shoot by revolt in 1857। 1857 ବିଦ୍ରୋହରେ ମଙ୍ଗଳ ପାଣ୍ଡେ କାହାକୁ କରିଥିଲେ ନା ଜଣେ ବ୍ରିଟିଶ ଅଫିସରକୁ ମାରି ଦେଇଥିଲେ ବାରାକପୁର। ସେ ଯେଉଁ ବାରାକପୁର ଛାଉଣିରେ ମଙ୍ଗଳ ପାଣ୍ଡେ ଜଣେ ସୈନ୍ୟ ଥିଲେ। Next, was the Governor General of India during the revolt of 1857? 1857 ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲା? ଲର୍ଡ଼ କାନିଂ। ମନେ ରଖନ୍ତୁ, ଲର୍ଡ଼ କାନିଂ ଭାରତର ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ ଏବଂ ଭାରତର ପ୍ରଥମ ଭାଇସରୟ ମଧ୍ୟ ସେଇ ଲର୍ଡ଼ କାନିଂ, ମନେ ରଖନ୍ତୁ। Next, who led the Ghadar of Kanpur? କାନପୁରଠାରେ ଗଦର ପାର୍ଟିର କିଏ ଲିଡର ଥିଲେ ନା ନାନା ସାହେବ ନେତୃତ୍ୱ ନେଇଥିଲେ। Next, who introduced civil service in India? ଭାରତରେ କିଏ ସିଭିଲ୍ ସର୍ଭିସଟା ସ୍ଥାପନ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍ ପ୍ରଥମେ ଭାରତରେ ସିଭିଲ୍ ସର୍ଭିସଟା ସ୍ଥାପନ କଲେ। ତେଣୁ ଲର୍ଡ଼ କର୍ଣ୍ଣୱାଲିସ୍କୁ ଫାଦର ଅଫ୍ ସିଭିଲ୍ ସର୍ଭିସ କୁହାଯାଏ। Next, who went to imperial court in 1877 wearing handmade khadi cloth? 1877 ମସିହାରେ ଇମ୍ପେରିଆଲ ହାଉସ୍କୁ କୋର୍ଟକୁ କିଏ ଯାଇଥିଲେ, ଯିଏକି ହାତ ବୁଣା ଖଦି ଡ୍ରେସ୍ ପିନ୍ଧିକିନା? ଜି.ଭି. ଯୋଶୀ, ମନେ ରଖନ୍ତୁ। Next, who was the first Governor General of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲା? ୱାରେନ୍ ହାଷ୍ଟିଂ। ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ୱାରେନ୍ ହାଷ୍ଟିଂ। ସେହିପରି which Governor General had abolished the practice of sati in India? ଭାରତରେ ସତୀଦାହ ପ୍ରଥାଟା କେଉଁ ଗଭର୍ଣ୍ଣରଙ୍କ ଦ୍ୱାରା ଉଚ୍ଛେଦ କରାଯାଇଥିଲା? ଲର୍ଡ଼ ୱିଲିୟମ ବେଣ୍ଟିକ୍ ଉଚ୍ଛେଦ କରିଥିଲେ ଭାରତ ସତୀଦାହ ପ୍ରଥାଟା ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟାରେ। Next, who was the first Indian to qualify in the Indian Civil Services? ପ୍ରଥମ ଭାରତୀୟ ଭାବେ କିଏ ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଥିଲେ ନା ସତ୍ୟେନ୍ଦ୍ରନାଥ ଟାଗୋର। ମନେ ରଖନ୍ତୁ, ସତ୍ୟେନ୍ଦ୍ରନାଥ ଟାଗୋର, ଯିଏକି ରବୀନ୍ଦ୍ରନାଥ ଟାଗୋରଙ୍କର ଭାଇ ଥିଲେ, ସେ ପ୍ରଥମ ଭାରତୀୟ ଭାବେ ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଥିଲେ। Next, who was the last Governor General of Bengal? ବେଙ୍ଗଲର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ ବେଙ୍ଗଲର ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ ଏବଂ ସେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହୋଇଥିଲେ। କିଏ ନା Lord William Bentinck. Next, the last Governor General of East India Company and the Viceroy under the Crown was Lord Canning. ମନେ ରଖନ୍ତୁ, ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଇଷ୍ଟ ଇଣ୍ଡିଆର ଥିଲା ଏବଂ ଭାରତର ପ୍ରଥମ ଭାଇସରୟ କିଏ ହେଲେ ନା Lord Canning. Next, which Governor General name was associated with the state head of police? State head of police କାହା ଦ୍ୱାରା ନା ଲର୍ଡ଼ ଡେଲହାଉସି ଯେଉଁ ରାଜ ଷ୍ଟେଟ୍ ହେଡ୍ ଅଫ୍ ପୋଲିସ ବା ରାଜସ୍ୱ ଲୋପ ନୀତିଟା ପ୍ରଣୟନ କରିଥିଲେ। Next, was the last Viceroy of India? ଭାରତର ଶେଷ ଭାଇସରୟ କିଏ ନା ଲର୍ଡ଼ ମାଉଣ୍ଟବେଟନ୍। ଲର୍ଡ଼ ମାଉଣ୍ଟବେଟନ୍ ଭାରତର ଶେଷ ଭାଇସରୟ ଥିଲେ। Next, India become independence during Viceroy Lord Mountbatten. ସେ ଲର୍ଡ଼ ମାଉଣ୍ଟବେଟନଙ୍କ ସମୟରେ ଭାରତ କ'ଣ ନା ସ୍ୱାଧୀନତା ହାସଲ କରିଥିଲା। Next, who was the first Indian Governor General of India? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସି ରାଜଗୋପାଳାଚାରୀ। ମନେ ରଖନ୍ତୁ, ଭାରତର ପ୍ରଥମ ଏବଂ ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ ସି ରାଜଗୋପାଳାଚାରୀ ଏବଂ ସେ ଏକମାତ୍ର ଭାରତୀୟ ଭାବେ ଗଭର୍ଣ୍ଣର ଜେନେରାଲ ପଦରେ ବସିଥିଲେ। Next, who had passed the Indian University School Act? Lord Lothian. ମନେ ରଖନ୍ତୁ, Lord Lothian Indian University School Act ନିୟମ ପ୍ରଣୟନ କରିଥିଲେ। Next, who was pioneer of local autonomy in India? ଭାରତରେ ଲୋକାଲ ଅଟୋନୋମି କିଏ ସ୍ଥାପନ କରିଥିଲା? ଲର୍ଡ଼ ରିପନଙ୍କ ଦ୍ୱାରା ଭାରତରେ ଲୋକାଲ ଅଟୋନୋମି ସ୍ଥାପନ ହୋଇଥିଲା। Next, from which station was the rail journey started in India for the first time? ପ୍ରଥମ ଥର ପାଇଁ ଭାରତରେ ରେଳ ଯାତ୍ରା କେବେ ଆରମ୍ଭ ହୋଇଥିଲା ନା 1853 ମସିହା ବମ୍ବେଠାରେ ପ୍ରଥମେ ଭାରତରେ ରେଳ ଯାତ୍ରା ଆରମ୍ଭ ହୋଇଥିଲା। Next, who was established under Pitt India Act? Pitt India Act କିଏ ସ୍ଥାପନ କରିଥିଲେ ନା ବୋର୍ଡ଼ ଅଫ୍ କଣ୍ଟ୍ରୋଲଙ୍କ ଦ୍ୱାରା ପିଟ୍ ଇଣ୍ଡିଆ ଆକ୍ଟ ପ୍ରଥମ ପ୍ରଣୟନ ହୋଇଥିଲା। Next, who establish the Supreme Court in Calcutta? କାଲକାତାରେ ସୁପ୍ରିମକୋର୍ଟ କେବେ ସ୍ଥାପନ ହେଇଥିଲା ନା ରେଗୁଲେଟରୀ ଆକ୍ଟ ଅଫ୍ 1773। 1773 ମସିହା ରେଗୁଲେଟରୀ ଆକ୍ଟ ଦ୍ୱାରା ଭାରତ ନା କୋଲକାତାଠାରେ ସୁପ୍ରିମକୋର୍ଟ ପ୍ରଥମେ ସ୍ଥାପନ କରାଯାଇଥିଲା। Next, who started the system of communal constituency India? ଭାରତରେ ଯେଉଁ କମ୍ୟୁନାଲ କନଷ୍ଟିଚୁଏନ୍ସି ଇଣ୍ଡିଆ ବା ଯେଉଁ ବିଭାଗ କରାଯାଇଥିଲା, ହିନ୍ଦୁ ମୁସଲମାନ କମ୍ୟୁନାଲ ଡିଭିଜନ ହେଇଥିଲା, କାହା ଦ୍ୱାରା ହେଇଥିଲା ନା ଯେଉଁ ମର୍ଲେ ମିଣ୍ଟୋ ରିଫର୍ମ ହେଇଥିଲା 1909। ଏଇ ମର୍ଲେ ମିଣ୍ଟୋ ରିଫର୍ମ ମାଧ୍ୟମରେ 1909 ମସିହାରେ ହିନ୍ଦୁ ଏବଂ ମୁସଲମାନଙ୍କ ପାଇଁ ପୃଥକ ପୃଥକ ନିର୍ବାଚନ ବ୍ୟବସ୍ଥା କରାଯାଇଥିଲା। Next, in which year Lala Lajpat Rai was deported and sent to Mandalay for organizing arranging movement in Punjab. କେବେ ନା 1907 ମସିହାରେ ଯାଇଥିଲେ। Next, on which date India got the status of jurisdiction? August 15, 1947 ମସିହାରେ ଭାରତ କନ୍ୟା ସ୍ୱାଧୀନ ହୋଇଥିଲା। Next, Motilal Nehru and Chittaranjan Das were founding member of Swaraj Party. ମନେ ରଖନ୍ତୁ, ସ୍ୱରାଜ ପାର୍ଟି ସ୍ଥାପନ କରିଥିଲେ ମୋତିଲାଲ ନେହେରୁ ଆଉ କ'ଣ ନା ଚିତ୍ତରଞ୍ଜନ ଦାସ। କେବେ ନା 1923 ମସିହା। Next, who was the first women president Congress? କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ କିଏ ଥିଲେ? ଆନି ବେସାନ୍ତ ଥିଲେ। ମନେ ରଖନ୍ତୁ, ପ୍ରଥମ ଭାରତୀୟ ଅଧ୍ୟକ୍ଷ କହିଲେ ସରୋଜିନୀ ନାଇଡୁ ହେବ। ଆନି ବେସାନ୍ତ 1917ରେ ଥିଲେ ଏବଂ ସରୋଜିନୀ ନାଇଡୁ 1925ରେ ସଭାପତି ହୋଇଥିଲେ। Next, which party was founded by Subhash Chandra Bose after leaving Indian National Congress? ଭାରତୀୟ ଜାତୀୟ କଂଗ୍ରେସରୁ ଇସ୍ତଫା ଦେବା ପରେ ସୁଭାଷ ବୋଷ କ'ଣ କରୁଥିଲେ ନା ଫରୱାର୍ଡ଼ ବ୍ଲକ ନାମକ ଗୋଟେ ଦଳ ପ୍ରତିଷ୍ଠା କରିଥିଲେ 1939 ମସିହାରେ। ମନେ ରଖନ୍ତୁ। Next, was founder of Azad Hind Fauj? Azad Hind ଫୌଜର ସ୍ଥାପନ କିଏ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ସେହିପରି how many delegates attend the first session of Indian National Congress? 72। କଂଗ୍ରେସର ପ୍ରଥମ ଅଧିବେଶନରେ 72 ଜଣ ସଦସ୍ୟ କ'ଣ କରିଥିଲେ ନା ଯୋଗ ଦେଇଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.